ବନ୍ୟା ସମୟରେ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ବାହାରିଲେ ଚାରୋଟି ଏନ୍ଡିଆର୍ଏଫ୍ ଟିମ୍। ମୁଣ୍ଡଳିରୁ ବିଭିନ୍ନ ସ୍ଥାନକୁ ବାହାରିଛନ୍ତି ଏନ୍ଡିଆର୍ଏଫ୍ ଏହି ଟିମ୍। ମୟୂରଭଞ୍ଜ ସମେତ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଚାରୋଟି ଉଦ୍ଧାରକାରୀ ଦଳ ନିୟୋଜିତ ହେବେ। ବନ୍ୟା ଉଦ୍ଧାର ଓ ସହାୟତା କାର୍ଯ୍ୟ ପାଇଁ ମୁଣ୍ଡଳିସ୍ଥିତ ତୃତୀୟ ବାଟାଲିୟନ ଏନ୍ଡିଆର୍ଏଫ୍ର ମୋଟ ଚାରୋଟି ଟିମ୍କୁ ଓଡ଼ିଶାର ମୟୂରଭଞ୍ଜ ସମେତ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ନିୟୋଜିତ କରାଯାଇଛି। ଏହି ଚାରୋଟି NDRF team second in command SK ପାସୱାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟ କରୁଛନ୍ତି। ଏହି ଦଳଗୁଡ଼ିକ ଚ୍ୟାଲେଞ୍ଜପୂର୍ଣ୍ଣ ବନ୍ୟା ଏବଂ ବିପର୍ଯ୍ୟୟ ସ୍ଥିତିରେ ଉଦ୍ଧାର ତଥା ସହାୟତା କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଟିମ୍ଗୁଡ଼ିକ ପାଖରେ ମେଡିକାଲ ଫାଷ୍ଟ ରେସ୍ପଣ୍ଡର କିଟ୍, ତା ସହିତ ବନ୍ୟାଜଳ ଉଦ୍ଧାର ଉପକରଣ ଏବଂ ବିଭିନ୍ନ ପ୍ରକାର ଜରୁରୀକାଳୀନ ସ୍ଥିତିକୁ ସାମ୍ନା ପାଇଁ ଆବଶ୍ୟକ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ରହିଛି। ସମସ୍ତ ଚାରୋଟି ଟିମ୍ ମୁଣ୍ଡଳି ତୃତୀୟ ବାଟାଲିୟନର ଏନ୍ଡିଆର୍ଏଫ୍ର କମାଣ୍ଡର ନାଗେନ୍ଦ୍ର ଶର୍ମାଙ୍କ ତୀକ୍ଷ୍ଣ ନଜରରେ କାର୍ଯ୍ୟ କରୁଛନ୍ତି।